ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ଆଜି ହେଉଛି ଗଣେଶ, ସରି, ଗଣେଶ ପୂଜା କହିଲିଣି, ଜନ୍ମାଷ୍ଟମୀ ଆଉ ଅଗଷ୍ଟ 15 ଦୁଇଟା ଯାକ ଗୋଟେ ଦିନରେ ପଡ଼ିଯାଉଛି। ପିଲାମାନଙ୍କର ଦୁଇଟା ଛୁଟି ହେଇଥାନ୍ତା, ଏବେ ଗୋଟେ ଛୁଟିରେ ସବୁ ଗଲା। ଆଉ ବଡ଼ ପୁଅ ପଳେଇଲାଣି ସ୍କୁଲ 6ଟା ଅଧେରୁ। ସାନ ପୁଅକୁ ମୁଁ ରେଡ଼ି କରିକି ଏବେ ପଠେଇଦେଲିଣି, ସିଏ ହେଲେ ଯାଇଛି ସ୍କୁଲକୁ। ଆଉ ଆଜି କ'ଣ କ'ଣ ସବୁ ହେଉଛି ଦିନସାରା କାମ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ତ ଜନ୍ମାଷ୍ଟମୀ, ଆପଣମାନେ କିଏ କିଏ ଉପବାସ କରୁଛନ୍ତି ଜନ୍ମାଷ୍ଟମୀ ସବୁ କମେଣ୍ଟରେ କହିବେ। ଆମର ତ ଘରେ ବୋଉ ଜନ୍ମାଷ୍ଟମୀ ଉପାସ କରିବେ, ଆଜି ନାହିଁ କାଲି କରିବେ। ଆଜି ପୁଣି କ'ଣ ଜନ୍ମାଷ୍ଟମୀ ନାହିଁ, ରାତି 11ଟା ପର୍ଯ୍ୟନ୍ତ, କାଲି ଯାଇକି ଅଛି। ତ ଆମ ବୋଉ ସବୁବେଳେ ନନ୍ଦ ଉତ୍ସବ ଦିନ ଜନ୍ମାଷ୍ଟମୀ କରନ୍ତି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ଅଛି। ପିଲାମାନେ ସବୁ ପଳେଇଲେଣି ସ୍କୁଲ। ତ ମେଘ ବର୍ଷା ହେଲେ ହେଉଛି, ପିଲାମାନେ ଦାଣ୍ଡ ବୁଲିବେ। ଆସି ବର୍ଷା ଟିକେ ଝିପିରି ଝିପିରି ହେଉଛି, ଖରା ହେଇଯାଉଛି, ବର୍ଷା ହେଇଯାଉଛି। ଚାଲନ୍ତୁ ଦେଖିବା, ପିଲାମାନେ ଦାଣ୍ଡ ବୁଲି ଆସିଲେ ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି ଆପଣମାନେ କେମିତି ଆମର ଏଠି ସବୁ ଦାଣ୍ଡ କେମିତି ବୁଲୁଛନ୍ତି ପିଲାମାନେ ସବୁ। ପୁରା ମାନେ ସ୍କୁଲରୁ ବାହାରିକି ପୁରା ଗାଁଟା ପୁରା ବୁଲୁଛନ୍ତି, ବଜାର ସବୁ ସାଇ ବୁଲି ବୁଲି ଆମର ଏଠି ବ୍ଲକକୁ ଆସିବେ। ଆମର ଏଠି ଲାଷ୍ଟ ଆସିକି ତାପରେ ସ୍କୁଲକୁ ଯିବେ। ଆଉ ଚାଲନ୍ତୁ ଦେଖିବା। ଆଉ ଆଜି ତ ଘର ଫର ପୋଛାପୋଛି ସବୁ କରିଦେଇଛି, କାଲି କରିଦେଇଥିଲି, ଆଜି ଆଉ ଅଧା ଥିଲା, ଆଜି ବି ପୋଛାପୋଛି କରିଦେଲି ଅଧା ଘର। ଆଉ ଏବେ ତ ପହରଦିନ ସଂକ୍ରାନ୍ତି ହେଇଯିବ ଆଉଥରେ। ଆଉ ସବୁ ଘର ଫର ସଫାସୁତୁରା ହେଇଯାଇଛି। ଚାଲନ୍ତୁ ଆଜି କ'ଣ ସବୁ ଜନ୍ମାଷ୍ଟମୀରେ ମୁଁ ରୋଷେଇ କରିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନେ ଟିକେ କଞ୍ଜୁସ ହେଇଯାଉଛନ୍ତି ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ। ଜମାରୁ ବି କଞ୍ଜୁସ ହୁଅନ୍ତୁନି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ ଭାବରେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ ସାଙ୍ଗମାନେ, ବାବୁ ଆମର ସ୍କୁଲ ଯିବାକୁ ରେଡ଼ି। ଆଜି ଅଗଷ୍ଟ 15, ବେଜ୍ ପିନ୍ଧିଛି ଦେଖନ୍ତୁ, ତିରଙ୍ଗାର ଗୋଟେ ନେଲ ବା, ତିରଙ୍ଗାର ଗୋଟେ ବେଜ୍। ଆଉ ଏଇଟା କ'ଣ, ତିରଙ୍ଗାର ଗୋଟେ ଲଗେଇଛି ହାତରେ, ରେଡ଼ି। ଆଜି ବୋଲିକି ତା ଟାଇଟା ଛିଣ୍ଡି ଯାଇଛି, ମୁଁ ଆଡ଼ଜଷ୍ଟମେଣ୍ଟରେ ସିଲେଇ ଦେଇଛି ଟିକେ। ନାଇଁ ବା, ବଜାରରୁ ଗୋଟେ ତିରଙ୍ଗା ପତାକା କିଣିକି ଚାଲିବ ବାବୁ ଏବେ ସ୍କୁଲ। ଟାଇମ୍ ହେଇଗଲାଣି, ଲେଟ୍ ହେଇଗଲାଣି ସେ ଟିକେ ଆଜି। ଆଉ କ'ଣ ଜଳଖିଆ ପତ୍ର ଖାଇସାରିଲାଣି, ଏବେ ଯିବାକୁ ସ୍କୁଲ ରେଡ଼ି। ଚାଲନ୍ତୁ ତାକୁ ଛାଡ଼ିଦେବା ଆଗ। ଚାଲିଲା ବାବୁ, ବାବୁ ବାଏ। ତା ବାବା ଛାଡ଼ି ନେଉଛନ୍ତି ସ୍କୁଲକୁ। ବାଏ ବାବୁ। ତା ପାଇଁ ପତାକାଟେ କିଣିଦବ। ଦେଖନ୍ତୁ ତା ବାବା ତିରଙ୍ଗା ପତାକା ଧରିକି ବାବୁ ପାଇଁ ଆଣିଥିଲେ ଯେ ଏତେ ବଡ଼ ପତାକା ସେ ନେଇକି ଯିବନି, ଛୋଟ ପତାକାଟେ ତା ପାଇଁ। ଚାଲ ଚାଲ, ଲେଟ୍ ହେଇଗଲାଣି, ଜଲ୍ଦି। ବାଏ ବାବୁ, See you.
ବନ୍ଦେ ବନ୍ଦେ।
ମାନେ ସୁଇଟ୍ କର୍ଣ୍ଣ ଚିଲି ଆଜି ହେବ। ସୁଇଟ୍ କର୍ଣ୍ଣକୁ ଟିକେ ସିଝା ବସେଇ ଦେଇଛି। ଏଇଟା ଆମ ବାବୁର କଡ଼େଇଟା, ଛୋଟ କଡ଼େଇଟା ଗୋଟେ କିଣିଛି ଖେଳିବାକୁ। ମୁଁ ତାଇଁରେ ଆଜି ବସେଇଛି ସୁଇଟ୍ କର୍ଣ୍ଣ ସିଝା। ଫ୍ଲୋର୍ ଟିକେ ଦେଇଦେବା ମକାରେ। ଲଙ୍କା ଗୁଣ୍ଡ ଟିକେ ଅଳ୍ପ ଟିକେ ସ୍ଲାଇଟ୍ ପକେଇବା। ଆଉ ଲୁଣ ପକେଇବି। ଅଳ୍ପ ଟିକେ ଲୁଣ ଦେଇଦେବା। ସୁଇଟ୍ କର୍ଣ୍ଣରେ ଲୁଣ ପକେଇ ଅଳ୍ପ ଟିକେ ଦେବା। ଗରମ ଅଛି ପ୍ରବଳ। ପକେଇବା ସୁଇଟ୍ କର୍ଣ୍ଣ ସବୁ। ହେଇଗଲା ମକା ଛଣା, କାଟିଦେବା ଏବେ। ଜିରା ଟିକେ ପକେଇଦେବା, କଞ୍ଚା ଲଙ୍କା ଗୋଟେ ପକେଇଦେବା, ପିଆଜ ଦେଇଦେବା। ଟମାଟୋ ଦେଇଦେବା, ଅଦା ରସୁଣ ଛେଚା ଟିକେ ଦେଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଟମାଟୋ ସସ୍ ଟିକେ ଦେଇଦେବା, ସୋୟା ସସ୍ ଟିକେ ପକେଇଦେବା, ମସଲା ଗୁଣ୍ଡ ଟିକେ ଦେଇଦେବା, ମସଲା ଗୁଣ୍ଡ ଟିକେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା ସାଙ୍ଗମାନେ। ଆଣିକି ଯେଉଁ ରଖିଥିଲେ କସ୍ତୁରୀ ମେଥି ପକେଇ, କସ୍ତୁରୀ ମେଥି ଟିକେ ପକେଇଦେବା ସାଙ୍ଗମାନେ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଆଇଟମ୍ ଦେଖନ୍ତୁ ସାଙ୍ଗମାନେ, ଜନ୍ମାଷ୍ଟମୀରେ ଆଜି ଆମର ହେଇଯାଇଛି। ଦେଖନ୍ତୁ, ଫାଷ୍ଟ ଲେମ୍ବୁଟା ଦେଖାଉଛି ଆପଣଙ୍କୁ। ଲେମ୍ବୁ ଲଙ୍କା ଗୋଟେ ହେଇଯାଇଛି କଷା। କଷା ମାନେ କ'ଣ? ଲେମ୍ବୁ ଲଙ୍କା ଆଉ ପାଗ। ଏଇଟା ଦେଖନ୍ତୁ, ବିନ୍ସ ଝୁଲଣ ଆଳୁ ଭଜା। ଏପଟେ ଦେଖନ୍ତୁ, ଗୋଟେ ଚିଲି ହେଇଛି ଆମର, ସୁଇଟ୍ କର୍ଣ୍ଣ ଚିଲି। ଏପଟେ ଭାତ ଡାଲି। ଏପଟେ ବାବୁ ଗାଲରେ ହାତ ଦେଇ ବସିଛି ମନ ଦେଇକିରି ଭାତ ଖାଇବ ବୋଲି। ଏପଟେ ଆଉ ଜଣେ ଆମର ବସିଛନ୍ତି ସାର୍, ବଦନ ଦେଖନ୍ତୁ। ଆଉ ମୋ ବଦନଟା ଦେଖେଇ ଆପଣମାନଙ୍କୁ ଆଉ ଖାଇବାଟା ବୁଝିଲେ। ଆଜି ଖାଇବା ଲେମ୍ବୁ ପାଗଟା ଗୋଟେ ଅଲଗା ଟାଇପ୍ର, ବୁଝିଲେ।
ଖାଇଲା ଆଣିଆନି ତୋ ହାତ ପାଉନି, ରଖିଲେ ଏତିକି ଦୂର ହାତ ଖାଇଲା ଖା ସେଇଠୁ, ଏଠୁ ତ ଏଇଠୁ ହାତ
ଆଉ ବର୍ଷା କେମିତି ହେଉଛି ଆପଣଙ୍କ ସେପଟେ? ଚିଲିଟା ଦେଖନ୍ତୁ ସାଙ୍ଗମାନେ, ସୁଇଟ୍ କର୍ଣ୍ଣ ଚିଲି, ବୁଝିଲେ, ମସ୍ତ ଲାଗୁଛି ପୁରା ଖାଇବା ପାଇଁ। ବୁଝିଲେ, ଖାଇବା। ବାବୁ ଆମର ଖାଉଛି ଦେଖନ୍ତୁ ନା କଣ ବାବୁ? ଆଜି ଜନ୍ମାଷ୍ଟମୀଟା, ବୁଝିଲେ, ପୁଆ ଅନ୍ନ ଖାଇବା ଆଉ କ'ଣ କରିବା। ହୁଁ।
ଲାଗି ଯାଇଛି ଆଉ ମନେ ବନ୍ଦ।
ନାରେ ଉପରେ ଗାଧଉଲା ବାବୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ବ୍ରହ୍ମକମଳ ଦେଖନ୍ତୁ, କଢ଼ ଦୁଇଟା ହେଇଛି, ଏପଟେ ଗୋଟେ ହେଇଛି। ଏ ଦେଖନ୍ତୁ, ଏଠି ଆଉ ଗୋଟେ ଏଇଟା ମାନେ ସଂକ୍ରାନ୍ତି ଦିନ ଆଗ ଫୁଟିବ ମୋ ଯାହା ଲାଗୁଛି। ଦେଖନ୍ତୁ, ବୁଝିଲେ? ଏପଟେ ଦୁଇଟା।
ଚାରିଟା ଫୁଟିଛି, ଆଉ ଗୋଟେ।
ଚାରିଟା, ଚାରିଟା। ଏକ ଦେଖନ୍ତୁ ସାଙ୍ଗମାନେ, ଏକ, ଦୁଇ, ଦେଖ, ଏ ଦୁଇଟା ଲାଗେ ଲାଗେ ଅଛି, ତିନି, ଚାରି। ଏଇଟା ସଂକ୍ରାନ୍ତି ଦିନ ଯାହା ଭାବୁଛି ମୁଁ ଫୁଟିବ ଆଉ, ବୁଝିଲେ କି? ସଂକ୍ରାନ୍ତି ପଡ଼ୁଛି ରବିବାରେ, ବୁଝିଲେ କି? ଏଇଟା ଫୁଟିବ ଯାହା ଲାଗୁଛି ଆଉ। ତଳେ ବସେଇ ନା ଆପଣମାନଙ୍କୁ ଦେଖିବୁ ଫୁଟିଲେ ଆଉ, ବୁଝିଲେ? ହେଇଗଲା। ଓ ବର୍ତ୍ତମାନ ଫୁଟିଗଲା ଫୁଲ ସାଙ୍ଗମାନେ।
ପୁରା ଫୁଟିନି, ଅଧା।
ପୁରା ଫୁଟିଛି, ଅଧା ଫୁଟିଛି। ପୁରା ଫୁଟିଲା ଆପଣ ଆଉ ଟିକେ ମୁଁ ସେୟାର କରିବି। କଢ଼ରୁ ଏଇଟା ସେୟାର କରୁଛି ଯେ ଫୁଟିଲା ପର୍ଯ୍ୟନ୍ତ ଦେଖନ୍ତୁ ଆପଣ, ବୁଝିଲେ? ଏଇଠି ଦୁଇଟା ଅଛି, ଏଇଟା ଗୋଟେ ଫୁଟିଲାଣି, ଏଇଟା ଆଉ ଗୋଟେ କଢ଼ି ବି ଅଛି।
ଏଇଟା ବେଶୀ ପିଲା କରି।
ଏ ଆଉ ଗୋଟେ ଅଛି।
ଏବେ ଗୋଟେ କିଏ ଆଣିଥିଲା ପୁଣି ବ୍ରହ୍ମକମଳ। ଏ ଚାରିକଣିଆ ନାଇଁ?
କେମିତି ପତ୍ରରେ ଫୁଟୁଛି ନା, ଭଗବାନଙ୍କର କେମିତି
ମୁଁ କହିଲି ଆଉ ଟିକେ ହେଲେ ଫୁଟିଥିଲେ ପୁନଃ ହାତରେ ପଠେଇଦେବି।
ସେ ଧୀରେ ଧୀରେ
ଆସ୍ତେ ଆସ୍ତେ ଫୁଟୁଛି ଆଉ।
କେମିତି ହଉଛି ଦେଖ ନା, ଦେଖିବାକୁ ଗୋଟେ ମଜା। ସେତେବେଳେ ଦେଖିଲେ ଏତିକି ଫୁଟିଥିଲା।
ଆସ୍ତେ ଆସ୍ତେ ଫୁଟୁଛି ଦେଖନ୍ତୁ ସାଙ୍ଗମାନେ। ବର୍ତ୍ତମାନ ଦେଖ, ଭିତରଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବୁଝିଲେ? ଏ କାଲି ଯିବ ଶିବ ମନ୍ଦିର ପୁରା 4:30 5ଟା ରାତିରୁ, ବୁଝିଲେ? ସଂକ୍ରାନ୍ତି କାଲି। ବହୁତ ବଢ଼ିଆ ଫୁଲ ଗୋଟେ ଫୁଟିଛି। ପୁରା ଫୁଟିଗଲା ଦେଖନ୍ତୁ।
ବର୍ଷା ହେଲା।
ଦେଖନ୍ତୁ ସାଙ୍ଗମାନେ, ପୁରା ଫୁଲ ଫୁଟିଗଲା। ବର୍ତ୍ତମାନ କାଲି ଦେବା ମନ୍ଦିରରେ।